32 ନେସନାଲ ରୋଡ ସେଫଟି ମଂଥ। ଏହା ଟ୍ରାଫିକ ୱାଇଙ୍ଗ ଭୁବନେଶ୍ୱର ତରଫରୁ ଆଜି ଏ ଜି ଛକରେ ଥିବା ଟ୍ରାଫିକ ଅଫିସରେ କମିସନର ପୋଲିସ ଡକ୍ଟର ସୁଧାଂଶୁ ଷଢଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଡିସିପି ଶ୍ରୀ ଉମା ଶଙ୍କର ମିଶ୍ର, ଟ୍ରାଫିକ ଡିସିପି, ଟ୍ରାଫିକ ଏସପି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟ୍ରାଫିକ ସଚେତନ ବିଷୟରେ କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
କାର୍ଯ୍ୟକାରୀ କରୁଛେ ଏବଂ ତାର ଦୁଇଟି ଦିଗ ପ୍ରତି ଆମେ ବର୍ତ୍ତମାନ ଗୁରୁତ୍ୱ ହେଲା ଯେ ସପ୍ତାହେ ନୁହେଁ, ମାସ ବ୍ୟାପୀ ଆମେ ଉଦ୍ୟମ କରିବା। ପ୍ରତ୍ୟେକ ଦିନ ଆମର ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ରହିବ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏଇ ପ୍ରତ୍ୟେକ ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଦିଆଯାଇଛି, ଗୋଟେ ଥିମ୍ ଦିଆଯାଇଛି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ଆମେ ସେମାନଙ୍କୁ ସହାୟତା କରିବୁ। ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମାନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।